ଖବର କଟକରୁ। ଗୋଷ୍ଠୀ ସଂକ୍ରମଣ ମୁହାଁ କଟକ ଜିଲ୍ଲା। ଲୋକମାନଙ୍କ ଭିତରେ ସତର୍କତା କମୁଛି। ସାମାଜିକ ଦୂରତାକୁ ଲୋକେ ଭୁଲିଗଲେଣି, ମାସ୍କ ବି ପିନ୍ଧୁନାହାନ୍ତି। ଫଳରେ ସଂକ୍ରମଣ ବଢ଼ିବାରେ ଲାଗିଛି। କଟକରେ ଆଜି 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମର୍କତନଗର ସେକ୍ଟର 9 କଣ୍ଟେନମେଣ୍ଟ ଅଞ୍ଚଳରୁ ଜଣେ ମହିଳା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାଣୀହାଟରୁ ବି ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନରୁ ଏକାଧିକ ରୋଗୀ ଏବଂ କର୍ମଚାରୀ କରୋନା ସଂକ୍ରମଣର ଶିକାର ହୋଇଛନ୍ତି। ଏସ୍ସିବି ମେଡିକାଲର ନ୍ୟୁରୋ ସର୍ଜରୀ ୱାର୍ଡରେ ରହି ଚିକିତ୍ସିତ ହେଉଥିବା ଜଣେ ରୋଗୀ ବି କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ସେପଟେ ବଡ଼ମ୍ବା ଥାନା ଅଧିକାରୀ, ଆଠଗଡ଼ ଏସ୍ଡିପିଓଙ୍କ ସହିତ ଆଠଗଡ଼ ଉପଖଣ୍ଡର 6 ପୋଲିସ କର୍ମଚାରୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସଂକ୍ରମିତ ପୋଲିସ ଅଧିକାରୀ ଏବଂ କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ଡ୍ୟୁଟି କରିଛନ୍ତି, ଦୋକାନ ବଜାରରେ କିଣାବିକା ବି କରିଛନ୍ତି, ତା ସହିତ ଜନସାଧାରଣଙ୍କ ସହିତ ମିଳାମିଶା ବି କରିଛନ୍ତି। ସେଥିଲାଗି କଟକ ଜିଲ୍ଲା ଗୋଷ୍ଠୀ ସଂକ୍ରମଣ ମୁହାଁ ବୋଲି ବିଶେଷଜ୍ଞମାନେ କହିଲେଣି। ତେଣୁ ଜିଲ୍ଲା ପ୍ରଶାସନ ଏବେ କଟକର ବିଭିନ୍ନ ପୂଜା କମିଟି, ସାହି କମିଟିଗୁଡ଼ିକର ସହଯୋଗ ଲୋଡ଼ିଛି।
ଏ ବଡ଼ମ୍ବାକୁ କଣ୍ଟେନମେଣ୍ଟ କରାହେଇଛି, ଆଠଗଡ଼କୁ ମଧ୍ୟ, ଆଠଗଡ଼ର କିଛି ଅଂଶ ମଧ୍ୟ ଆମେ କଣ୍ଟେନମେଣ୍ଟ ଅର୍ଡ଼ର କରିବାକୁ ଯାଉଛୁ। ଏବେ ଲୋକମାନଙ୍କୁ ଅଧିକ ସଚେତନ ମଧ୍ୟ କରାଉଛୁ, ବିଭିନ୍ନ ଗଣମାଧ୍ୟମ ଜରିଆରେ ଏବଂ ଅନ୍ୟାନ୍ୟ ମାଧ୍ୟମ ଜରିଆରେ ଆମେ କରାଉଛୁ।
ଯଦି ସେମିତି ଅଛି ତ in that case we can assume କି କମ୍ୟୁନିଟି ଟ୍ରାନ୍ସମିଶନଟା ଏବେ ସୁଦ୍ଧା ହେଇନି ଏଠି। କିନ୍ତୁ that does not mean ଯେ ଆମେ ଆମର ଗାର୍ଡ଼ ଡାଉନ୍ କରିଦେବା। ଆମକୁ କେୟାରଫୁଲ୍ ରହିବାର ଅଛି। ମାସ୍କ ୱେରିଂ, ହ୍ୟାଣ୍ଡ ୱାସିଂ, ତାପରେ ସୋସିଆଲ ଡିଷ୍ଟାନ୍ସିଂ, ସେଟାରୁ କିଛି ଅଲ୍ଟରନେଟିଭ୍ ନାହିଁ।
ଯେତେବେଳେ ପୂଜା କମିଟି ଆମକୁ ଖବର ଦେଉଛନ୍ତି, ଆମେ ସେଠି ହସ୍ତକ୍ଷେପ କରୁଛୁ ଏବଂ ସେଭଳି ବ୍ୟକ୍ତିମାନଙ୍କୁ ଆମେ ଯଦି ସେମାନେ କ୍ୱାରେଣ୍ଟାଇନ୍ ସର୍ତ୍ତ ଭାଙ୍ଗୁଛନ୍ତି, ତାଙ୍କୁ ନେଇକରି ଆମେ ଆମର ଯେଉଁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ଅଛି କରାଯାଉଛି, ସେଠି ରଖୁ।